ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ମୋର ନମସ୍କାର, ଶୁଭ ସକାଳ। ଦେଖନ୍ତୁ, ତମର ଠାକୁର ପୂଜା ଚାଲିଛି। ଆଜି ରବିବାର, ବହୁତ ସାରା ଫୁଲ ଫୁଟୁଛି ବର୍ତ୍ତମାନ। ଏଇ ସମୟରେ ତ ବହୁତ ଫୁଲ ଫୁଟେ। ମୋର ଠାକୁର ପୂଜା ଚାଲିଛି। ଆଉ ନିଶ୍ଚିତ ଆମ ଭିଡ଼ିଓକୁ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ, ମୋର ଠାକୁର ପୂଜା ଚାଲିଛି।
ଏ ଦେଖନ୍ତୁ, ମମି ଏଠି ଇଏ କରୁଛନ୍ତି, ଏଇ ଯୋଉ ତୋଳୁଛି ମିକ୍ସଚର।
କରିବା ସେଥିପାଇଁ ବାଇଗଣ, ବିନ୍, ଧନିଆ ପତ୍ର, ଅମୃତଭଣ୍ଡା।
ମାଙ୍କଡ଼ ତ ଅଧା ଖାଇ ଦେଇଛନ୍ତି।
ଯୋଉ ଇଏ ତ
ହୁଁ।
ବିମ୍ ଖାଇଦେଇଛନ୍ତି।
ହଁ।
ବିମ୍ କେତେବେଳେ ଖାଇଲେ?
ଏ ବସିକି ଖାଉଥିଲେ ହେନ, ଆମେ ଆସିକି ଗୋଡ଼େଇଲୁ ମାଙ୍କଡ଼କୁ।
କାଲି ସକାଳେ?
ହଁ।
ବିମ୍ ଖାଇ ଦେଇଛନ୍ତି?
ହଁ, କାଲି ସକାଳେ ଆସିଥିଲେ, ଦୌଡ଼ା ଦୌଡ଼ି ହଉଥିଲେ ସବୁ ଆରି ଭିତରେ ବସିକି। ପୁରା ଇଏ ହେଇଯାଇଛି ନା। ବାଛୁରୀ ଶୋଇଛି। ଆଉ ସବୁ ଚଉରା ଫଉରା ଇଏ ହେଇଛି। ବସେ, ଥଣ୍ଡା ଲାଗୁଛି ଏଇଠି ବସିକି। ଦେଖନ୍ତୁ, ଆଉ ବାରି ପୁରା ହରା ହରା ଦେଖାଯାଉଛି। ମାମା, ଏ ଦେଖନ୍ତୁ, ମା ପରିବା କାଟୁଛି, ନଖ ସରି ନଖ କାଟୁଛି। ଆଉ ଏଇ ମାମା ରୁଟି ବନଉଥିଲା ଏଇଠି।
ରୁଟି ସଇଲାଣି, ଚାଲ।
ରୁଟି ସଇଲାଣି ନା? ଆଉ ଦେଖନ୍ତୁ କେତେ ଲଙ୍କା, କେତେ କେତେ ବଡ଼ ଲଙ୍କା। ଫ୍ରିଜ କିଛି ନାହିଁ, ନାଣ ଫାଣ ଅଛି ସବୁ। ବରଫ ଟୋଟାଲ ଟ୍ରେନ୍ ନାହିଁ।
କଣ କରିମୁ, ସେ ଗାଈ ତ ଯେମିତି ଡର ମାରୁଛି। କଣ ପିଇ ଦେଇଛି?
ଏଇ ମା ତାର ନଖ କାଟୁଛି ବସିକି।
କେତେ ବଡ଼ ବଡ଼ ଚିଙ୍ଗୁଡ଼ି ଆସିଛି।
ବାପା କହିଥିଲେ ଆଣିକି ଦେଲା ବାଜି।
ଆ ଭିତରୁ କଣ ବାହାରିବ ଯେ ଚୋପା ଗୁରା ବହୁତ ବଡ଼।
ତା ଭିତରେ କେତେ ବଡ଼ ମାଂସ, ଦେଖ ତା ଭିତରେ କେତେ ବଡ଼ ମାଂସ। ମୋଡ଼ି ଭାଙ୍ଗି ଦେ, ଦେଖିବୁ।
ଦିଦି ତ ରହିବ ତ ମାମା ତ।
ଆଳୁ କାଟି ଦେଇଛି, ରଖିଦେବି କାଲି।
ହଁ, ଆଉ ଯୋଉ ଗୋଡ଼ କରିବ କହିଥିଲେ।
ଏଇଗୁରା ନା?
ଏଇ ଆମ କୁନି ଝିଅ ଖାଇବ ଆଜି ଚିଙ୍ଗୁଡ଼ି। ଆଶୁତୋଷ ଯଦି ରହିବ ତାର ଖାଇବ, ନହେଲେ ନାହିଁ, ଆଉ କ'ଣ। ହଁ, ସେ ରହିବ, ଆସୁ ରହିବ, ତାର ବଡ଼ ଟୋକା ଯିବ ଯଦି ଯାଉ ଆଉ।
ଏଇ ଗୋଡ଼ ଗୁରା କରିବାକୁ କହିଛି।
ହୁଁ, କହିଲା ରାମ୍ପି ଦେଇକି କରିଦବ। କହିଲା ବହୁତ ଟେଷ୍ଟ।
ବହୁତ ଟେଷ୍ଟ। ରାମ୍ପିବି କଣ ଏମିତି ତ ଖାଲି।
ସେ ଯୋଉ କଣ୍ଟା ଗୁରା, କଣ୍ଟା ଗୁରା ତା ନାହିଁ।
ହଁ, କଣ୍ଟା ଗୁରା କେମିତି କଣ କରିବ?
ମୁଁ ଏଇ ବଡ଼
ପନିକିରେ ରାମ୍ପି ଦଉନା, ସେ କଣ୍ଟା ଗୁରା ଖାଇ ରଖ।
ଖାଇ ମୁଁ ଏମିତି ଛୋଟ ହେଇଯିବି, ମୁଁ ବଡ଼ ଖାଇବି, ମୁଁ ବଡ଼ ହେଇଯିବି। ବାବା ଲୋକ ଟାଟୁ ବନେଇଛି।
କିଏ ଟାଟୁ ବନେଇଲା ଏବେ? କାଲି କେତେବେଳେ ବନେଇଦେଲୁ ଏଇଟା?
ମୁଁ ହାତ ଆଣ୍ଡି ଗଲେ ମୁଁ କଣ ଆଜି କରୁଛ ରେ? କଣ କରୁଛୁ ଦେଖିବା।
ଏପଟେ ଦେଖୁନା ଏଇ।
ଚୁଙ୍ଗୁଡ଼ି ପୁରା ଆଜି ଘୁଙ୍ଗୁଡ଼ି ମାରିବେ ଖାଇକି। ଆଉ ବଡ଼ ବଡ଼ ଚୁଙ୍ଗୁଡ଼ି ଆଣିଛୁ ନା, ଭଲ ଚୁଙ୍ଗୁଡ଼ି। ଆଚ୍ଛା, ବି ବଡ଼ ବଡ଼ ଥିଲା କହୁଥିଲା, କହିଲା ଛୁଆ ମାଡ଼ ନାଗି ଫେର କାହାର କେତେଟା ଭାଗ ପଡ଼ିବନି। ମୁଁ କହିଲି ହଉ।
ଏତିକି ଥାଉ ନା?
ହଁ।
ଏତିକି ପକେଇଲେ କଣ?
ନା, ସେତିକି ଦେ, ସେତିକି।
ଏଠି ଆମର ଭେଣ୍ଡି ଆଳୁ ତରକାରୀ, ସାଧା ଜଣେ ଖାଇବେ।
ତାଙ୍କ ପାଇଁ ଭେଣ୍ଡି ଆଳୁ ତରକାରୀ। ଚାଲିଛି ଚିଙ୍ଗୁଡ଼ି ଭଜା। ଘରେ ତ ଗରମ ଜୋର ହେଲାଣି। ଏ ଛୁଆମାନେ କ'ଣ ହେଉଛନ୍ତି ଏଠି ରବିବାରେ ଘରେ ରହିକି ପୁରା ଦୁଷ୍ଟ ହେଉଛନ୍ତି। ଦେଖନ୍ତୁ କ'ଣ ହେଉଛନ୍ତି ଏମାନେ ସବୁ। କାଲି ଗାଧେଇଲୁନି?
ନା।
କାହିଁକି? ତମେ ଏଠି କ'ଣ ହଉଛ? ମୋବାଇଲ ଦେଖା ହଉଛି ନା?
ଏଇ ଦେଖ ଦେଖ, ଆସୁ ଦେଖୁଛି।
ହଁ, ତମେ ଦେଖୁତା। ଛୁଆ ସବୁ ଖାଇବେ, ତାଙ୍କୁ ଭୋକ ଲାଗିଲାଣି। ରୋଷେଇ ଶୀଘ୍ର କରିଦେଲେ ସେମାନେ ଖାଇବେ। ଚିଙ୍ଗୁଡ଼ି ପାଇଁ ଆଳୁ ଭଜା ସରିଲାଣି। ଚିଙ୍ଗୁଡ଼ି ବାସ୍ନା। ଚିଙ୍ଗୁଡ଼ିଟା ହେଲା ମୋର ସବୁଠୁ ପ୍ରିୟ। ମୋତେ ଚିଙ୍ଗୁଡ଼ି ବହୁତ ଭଲ ଲାଗେ। କେତେ ଦିନ ପରେ ଟିକେ ଚିଙ୍ଗୁଡ଼ି ଆସିଛି, ଆଜି ଟିକେ ଖିଆ ହେବ। ଆଳୁଟା ପକେଇଦେବା, ମସଲା ଟିକେ କଷି ହେଇଗଲାଣି।
କଣ ଫଟୋ ଉଠଉଛି କିଲୋ?
କେତେ ଛୁଇଁ ଆଣିଛି ଆମ ଘରକୁ, ଏତିକ ଛୁଇଁ ଆଣିଛି, ଏତିକ ଛୁଇଁ ଦେଇଛି ଆମକୁ। ଚାଲିଲେ ଘରକୁ। ଚିଙ୍ଗୁଡ଼ି ବଛା ଭଜା ତରକାରୀ ସଇଲା।
ଚିଙ୍ଗୁଡ଼ି ତରକାରୀ ସରିଗଲା, ଝୋଳ କରିକି ଖାଲି ଖାଇଦିଅ।
ଆଣ ଆଣ। କି ଖରା ଏମାନେ ସମସ୍ତେ ବସିକି ଯାଉଛନ୍ତି କ'ଣ ପାଇଁ? ଖୁସି ଯାଉଛନ୍ତି, ଛାଡ଼ିକି ଆସିବେ। ହଁ। ଧରିଛନ୍ତି ବା, ଧରିଥିଲେ। ଆସୁ, ଟାଟା। ପଳେଇଲେ। ଟମାଟର ନବ? ଟମାଟର। ଏଠି ଚିଙ୍ଗୁଡ଼ି ତରକାରୀ ତ ରେଡ଼ି, ଟିକେ ଝୋଳ ହେଇଛି, ପକେଇଦେବା ମାଛ। ଏବେ ତ ସମସ୍ତେ ଖାଇଲେଣି। ଏବେ ତ ଆମର ଭାଣିଜି ଆମର ଖାଉଛି, ଆଉ ତା ମାମୁଁ ସାଇଡ଼୍ରେ ଖାଉଥିଲେ, ଉଠିକି ପଳେଇଗଲେଣି। ବର୍ତ୍ତମାନ ସିଏ ବସି ଖାଉଛି। ଖାଇସାରିଲେ ସେ କହିଲା, ଆଜି ମାଇଁ ମୋତେ ଟିକେ ସଜ କରିଦେବ, ମୁଁ ଆଜି ଟିକେ ରିଲ୍ସ କରିବି। ମୁଁ କହିଲି, ହଉ ତୁ ଖାଇସାରେ, ତାପରେ ସଜବାଜ ହେବା, ଛାତ ଉପରେ ଯାଇକି ରିଲ୍ସ କରିବ। ସେଥିପାଇଁ ସେ ତାର ଶୀଘ୍ର ଶୀଘ୍ର ଖାଉଛି। ଖାଇସାରିଲା ପରେ ତାର ସଜ ହେବ। ଆଉ ସଜ ହେବାର କିଛି ଫଟୋ ମୁଁ ଏଥିରେ ଆଡ଼୍ କରିବି।
ଏଇଠି ବା ମାରିଦେଲି। ହସ ପୁରା ହସ। ଏ ଟିପାଟା ମାରିଦେଲି, କଣ ଚାରି କଣିଆ ହେଇଗଲା ଗୋଟେ।
ମାରୁନା ତମେ, ସେଇ ମଝି ଗୋଲଟାକୁ ମାର।
ହଁ, ମଝି ଗୋଲଟାକୁ ମାରିଥିଲି ବା।
ଏଠି ଆମର ଆଣ ବଟା ହେଇଯାଇଛି, ଆଜି ଚକୁଳି ପିଠା ହେବ। ତାପରେ ଏଠି ଆମର ବୁଟ ଆଳୁ ତରକାରୀ, ଏଠି ଆମର ବୁଟ ଆଳୁ ତରକାରୀ ହେଇଛି। ଆଉ ଏଠି ଆମର ଏଇଟା ଆଇଁଷ, ଏଠି ମାଛ ପଡ଼ିକି ବୁଟ ଛେଚଡ଼ା ହେଇଛି।